କୁଜଙ୍ଗ ସଚେତନ ନାଗରିକ ମଞ୍ଚ ଯେଉଁ ଦାବି କରି ଆସୁଥିଲେ ଯେ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେବା ପାଇଁ, ସେ ବିଷୟରେ ଆଜି ଏକ ଆଲୋଚନା ବସିଥିଲା। ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଇଛି। ସମସ୍ତଙ୍କର ଇଚ୍ଛା ଯେ କୁଜଙ୍ଗ ଏନ୍ଏସିର ମାନ୍ୟତା ପାଉ। ଆଜିର ଏ ବୈଠକରେ ସେମାନେ ବି ଅବଗତ ହେଲେ, ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ମଧ୍ୟ କମ୍ୟୁନିକେସନ୍ ବା ଯେଉଁ ଡକୁମେଣ୍ଟେସନ୍ ପ୍ରକ୍ରିୟା ସାରିବାକୁ ପ୍ରଚେଷ୍ଟା ଜାରି ରହିଛି। ସେ ଯେଉଁ ଡକୁମେଣ୍ଟେସନ୍ କାମ ଯାହା ବାକି ଅଛି, ସେ ପ୍ରକ୍ରିୟା ସରିଲା ପରେ ନିଶ୍ଚିତ ଭାବରେ କୁଜଙ୍ଗକୁ ଏନ୍ଏସି ଭାବେ ମାନ୍ୟତା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରକ୍ରିୟା ଜାରି ରହିଛି, ପ୍ରକ୍ରିୟା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସମସ୍ତଙ୍କର ମଧ୍ୟ ଯେଉଁ ପ୍ରୟାସ ଅଛି କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେବା ପାଇଁ, ନିଶ୍ଚିତ ଭାବରେ ଏଥି ଇଏ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଇଏ ସଫଳ ହେବ ଏବଂ କୁଜଙ୍ଗ ଏନ୍ଏସି ହେଲେ ବହୁ ବିକାଶମୂଳକ କାର୍ଯ୍ୟ ହେବ। ତା ସହିତ ଆଜିର ଏ ବୈଠକରେ ମଧ୍ୟ କୁଜଙ୍ଗରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆଜିର ଏ ବୈଠକ ନିଶ୍ଚିତ ଭାବରେ ସହାୟକ ହେବ କୁଜଙ୍ଗକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ। କୁଜଙ୍ଗ ଏନ୍ଏସି ପାଇଁ ଯାହା ଯାହା ଡକୁମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା କଥା, ସେ ହେଇନଥିବା କାରଣରୁ କୁଜଙ୍ଗ ଏନ୍ଏସି ମାନ୍ୟତା ପାଇବାରୁ ବଞ୍ଚିତ ହେଲା। ଆମ ସମସ୍ତଙ୍କର ଲକ୍ଷ୍ୟ ରହୁ ଆକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବା, କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦେବା, ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ଦେଖନ୍ତୁ, କୁଜଙ୍ଗ ଖାଲି ଏନ୍ଏସି ହେଇଯିବା ବଡ଼ କଥା ନୁହଁ। ସେଠି କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବିକାଶ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେବ, କ୍ରୀଡ଼ା କ୍ଷେତ୍ରରେ ବିକାଶ ହେବ, ଇଏ ଆମ ପାଇଁ ମୁଖ୍ୟ ମୁଦ୍ଦା। ତାକୁ କିଭଳି ଭାବରେ ଆଗକୁ ନେବା, ସେଥିରେ ବିକାଶ ହେବ, ସେ ବିଷୟରେ ବି ଆଲୋଚନା ହେଲା। ଆମ ତରଫରୁ ମଧ୍ୟ ସେ ପ୍ରୟାସ ଜାରି ରହିଛି। କିଭଳି ଭାବରେ କୁଜଙ୍ଗ, ପାରାଦୀପ ନିର୍ବାଚନ ମଣ୍ଡଳୀ ପୁରା ସବୁ କ୍ଷେତ୍ରରେ ବିକାଶ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ମୁଁ ରଘୁ ସାହୁ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ଆବାହକ। ଆସନ୍ତା 9 ତାରିଖ ମଙ୍ଗଳବାର କୁଜଙ୍ଗ ବନ୍ଦ ଡାକରା ଦିଆଯାଇଥିଲା କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ। ଆଜି କୁଜଙ୍ଗ ମାଟିର ପୁଅ ତଥା ପାରାଦୀପର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ, ସେ ଆଜି ଆମ ସହିତ ଆଲୋଚନା କରିଥିଲେ। ପାରାଦୀପ ସର୍କିଟ୍ ହାଉସ୍ରେ ଆଲୋଚନା ହେଇଥିଲା। ଆଲୋଚନାରେ ଏହା ନିଷ୍କର୍ଷ ବାହାରିଲା, ଯେଉଁ ଯେଉଁ କାଗଜପତ୍ର ବାକି ଅଛି, ଯେଉଁ ଡକୁମେଣ୍ଟ ସବୁ ଦିଆହେବା ପାଇଁ ସରକାରଙ୍କୁ ବାକି ଅଛି, ଏସବୁ ଘଟଣା, ଏସବୁ କାର୍ଯ୍ୟ ସେ ମାସକ ଭିତରେ ତାକୁ ସମାପନ କରିବେ ଏବଂ ଖୁବ୍ ଶୀଘ୍ର ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ଏବଂ ଆମର କାଗଜପତ୍ର ଦେଇ ଖୁବ୍ ଶୀଘ୍ର କୁଜଙ୍ଗକୁ ଏନ୍ଏସି କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆଜି ଆମେ ଆମର ନାଗରିକ ମଞ୍ଚ କୁଜଙ୍ଗ ଯେଉଁ ଆସନ୍ତା 9 ତାରିଖ ମଙ୍ଗଳବାର ବନ୍ଦ କରାଯାଇଥାନ୍ତା, ସେ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରିନେଲୁ। 2024 ମସିହା ମାର୍ଚ୍ଚ ମାସ 14 ତାରିଖରେ ନବୀନ ପଟ୍ଟନାୟକ ସରକାର କୁଜଙ୍ଗକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଆମେ ବର୍ତ୍ତମାନ ଯାହା ଜାଣିଲୁ, ସେଥିରେ କିଛି କାଗଜପତ୍ର ତ୍ରୁଟି ଥିଲା, କାଗଜପତ୍ର ଦିଆଯାଇନଥିଲା, କିଛି ତ୍ରୁଟି ଥିଲା। ଏବଂ ଆକୁ ଜାଣିଲା ପରେ ବର୍ତ୍ତମାନ ଯେତେବେଳେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ସରକାର ସମୟରେ ସିଏ ମନକୁ କରିନଥିଲେ। ଆମେ କୁଜଙ୍ଗବାସୀ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ ପରେ ନବୀନ ପଟ୍ଟନାୟକ ସରକାରଙ୍କର କିଛି ସରକାରୀ ପ୍ରତିନିଧି ଦଳ କୁଜଙ୍ଗକୁ ଆସି ତନଖି କରିଥିଲେ ଏବଂ କିଛି ଡକୁମେଣ୍ଟ ଛାଡ଼ି ଦେଇକରି କିନ୍ତୁ କୁଜଙ୍ଗକୁ ଘୋଷଣା କରିଥିଲେ। କୁଜଙ୍ଗ ଘୋଷଣା ହେବା ପରେ ଯେତେବେଳେ 2025 ମସିହାରେ ମୋହନ ସରକାର କୁଜଙ୍ଗ ଦେଖିଲେ, ସେସବୁ ଡକୁମେଣ୍ଟସ୍ ନାହିଁ, ସେଥିପାଇଁ କୁଜଙ୍ଗକୁ ସେ ଘୋଷଣା କରିନଥିଲେ। ପୁଣି ଆମେ ଆନ୍ଦୋଳନକୁ ବାହାରିଲୁ। ଆଜି ମାନ୍ୟବର ମନ୍ତ୍ରୀ ସେ କଥାକୁ ଆଲୋଚନା କଲେ, ସମାଲୋଚନା କଲେ ଏବଂ ତାକୁ ମଧ୍ୟ ତନଖିଲେ। ଯାହା ଡକୁମେଣ୍ଟସ୍ ଅଛି, ସେ ସବୁ ଡକୁମେଣ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ, ବୁଝେଇବେ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିବେ। ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ଯାହା ଯାହା ଲାକୁନା ଅଛି, ଯେଉଁ ଯେଉଁ ଡକୁମେଣ୍ଟସ୍ ଦିଆଯାଇନି, ମାସକ ଭିତରେ ସେସବୁ ଡକୁମେଣ୍ଟସ୍ ଦେବେ ଏବଂ ଖୁବ୍ ଶୀଘ୍ର କୁଜଙ୍ଗକୁ ଏନ୍ଏସି ଘୋଷଣା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତଦନୁଯାୟୀ ଆମେ ପ୍ରତ୍ୟାହାର କଲୁ ଆନ୍ଦୋଳନ। ମାଟି ପୁଅ ତ ସବୁବେଳେ ମାଟି ପୁଅ। ଆମେ ଭାବୁଛୁ ନିଶ୍ଚିତ ଭାବରେ ମାଟି ପୁଅ ସଫଳ ହେବେ। ଆମେ ଯେଉଁ ଦାବି ଜଣେଇଛୁ, ସେ ଦାବିକୁ ନିଶ୍ଚିତ ଭାବରେ ସେ ଗ୍ରହଣ କରି ସେ ଦାବିକୁ ପୂରଣ କରିବେ।
କବି ପୀତାମ୍ବର ତରାଇ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ବରିଷ୍ଠ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏବଂ ଆଜି ଯେଉଁ ଆଲୋଚନା ମନ୍ତ୍ରୀଙ୍କ ସହିତ ହେଲା, ଯେଉଁ 9 ତାରିଖ ଦିନ କୁଜଙ୍ଗ ବନ୍ଦ ଡାକରା ଦେବା ପାଇଁ ଯେଉଁ ଆମର ଘୋଷଣା କରାଯାଇଥିଲା, ସେ ଘୋଷଣା ସମ୍ପର୍କରେ ଆଜି ପାରାଦୀପ ସର୍କିଟ୍ ହାଉସ୍ରେ ମନ୍ତ୍ରୀଙ୍କ ସହିତ ବା ଆମ ପାରାଦୀପ ବିଧାୟକଙ୍କ ସହିତ ଗୋଟିଏ ଫଳପ୍ରଦ ଆଲୋଚନା ହେଇଛି, ଗୋଟିଏ ସକାରାତ୍ମକ ଆଲୋଚନା ହେଇଛି, ଯେଉଁ ଆଲୋଚନା କୁଜଙ୍ଗବାସୀଙ୍କ ସ୍ୱପ୍ନକୁ ପୂରଣ କରିବ ବୋଲି ମୁଁ ଆଶା କରୁଛି। ଏବଂ ଏଥିରୁ ଜଣାପଡ଼ିଲା, ଆଜିର ଆଲୋଚନା ଜଣାପଡ଼ିଲା, ଆଗ ମାଟି ପଛେ ହେଉଛି ପାଟି, ଯେଉଁଟାକି ସମ୍ପଦ ବାବୁଙ୍କ ଆଲୋଚନାରୁ ଆମେ।
ଅନୁଭବ କଲୁ। ହଁ, ମାଟିର ପୁଅ ନିଶ୍ଚିତ, ସେ ମାଟିର ପୁଅ, ଆମେ ମାଟିର ପୁଅ। କୁଜଙ୍ଗ ପାଣି ପବନ ଇଏ ପ୍ରମାଣ ଦେବ ଆମେ ମାଟିର ପୁଅ। ଆମେ କେଉଁ ବିଦେଶରୁ ଆସିନୁ, ସେ ବି କେଉଁ ମନ୍ତ୍ରୀ ହେଇଛନ୍ତି ବିଦେଶରୁ ଆସିନୁ। ତେଣୁ ଆମେ ସମସ୍ତେ କୁଜଙ୍ଗର ନାଗରିକ, କୁଜଙ୍ଗର ସୁପୁତ୍ର, କୁଜଙ୍ଗର ସ୍ୱାଭିମାନ ପାଇଁ, ସ୍ୱପ୍ନ ପାଇଁ, ସଂକଳ୍ପ ପାଇଁ ଆମର ବଡ଼ ଆଶା ରହିଛି ତାଙ୍କ ପ୍ରତି। ତ ଆଜିର ଯେଉଁ ଆଲୋଚନା ହେଲା, ଏ ଆଲୋଚନା ନିଶ୍ଚିତ ଭାବରେ ସଫଳ ଆଲୋଚନା ହେଇଛି ଏବଂ ସିଏ ଘୋଷଣା କରିଛନ୍ତି 2-3 ମାସ ଭିତରେ ମୋହନ ସରକାରଙ୍କ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରି ଏବଂ ଯାହା ଆବଶ୍ୟକ କାଗଜପତ୍ର ଅଛି ତାକୁ ସବୁ ସେଥିରେ ଦାଖଲ କରି, ନଗର ଉନ୍ନୟନ ବିଭାଗରେ ଦାଖଲ କରି କୁଜଙ୍ଗକୁ NAC ମାନ୍ୟତା ଦେବା ପାଇଁ ସମସ୍ତେ ଉଦ୍ୟମ କରିବେ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ପାଇଲୁ ଏବଂ ଯେଉଁ ଫଳପ୍ରଦ ପ୍ରତିଶ୍ରୁତିଟା ତାଙ୍କ ପାଖରୁ ମିଳିଲା, ଆମେ ଯେଉଁ କୁଜଙ୍ଗକୁ 9 ତାରିଖ ଦିନ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରିଥିଲୁ ତାକୁ ପ୍ରତ୍ୟାହାର କରିନେଲୁ। କିନ୍ତୁ ମୋର ଗୋଟିଏ ଘୋଷଣା ମଧ୍ୟ ଏଠି ରହିଲା, ଯଦି 3 ମାସ କି 4 ମାସ ଭିତରେ କୁଜଙ୍ଗ NAC ମାନ୍ୟତା ନ ପାଏ, ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପୁଣି ଆନ୍ଦୋଳନ ନାରା ଦେବୁ। ଧନ୍ୟବାଦ। ନବୀନ ସରକାର ମଧ୍ୟ ଘୋଷଣା କଲେ, ନବୀନ ସରକାର ମଧ୍ୟ ସହଜରେ ମଧ୍ୟ ଘୋଷଣା କରିନଥିଲେ। ଆମେ 3-4 ଦିନ କୁଜଙ୍ଗ ଆନ୍ଦୋଳନ କଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ, ହରତାଳ କଲୁ ଏବଂ କୁଜଙ୍ଗକୁ ବନ୍ଦ ଡାକରା ଦେଲୁ। କୁଜଙ୍ଗକୁ ବନ୍ଦ ଡାକରା ଦେଲା ପରେ ନବୀନ ସରକାର ତାଙ୍କର ସମ୍ପୃକ୍ତ ଯେଉଁ ବିଭାଗର ଅଫିସରମାନଙ୍କୁ କୁଜଙ୍ଗ ପଠାଇଥିଲେ। ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା, କିଭଳି ଭାବରେ ମ୍ୟୁନିସିପାଲିଟି କ'ଣ NAC ମାନ୍ୟତା ପାଇବ ତାର ସମସ୍ତ ପତ୍ର ବା ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆରମ୍ଭ ହଉ ପରବର୍ତ୍ତୀ ଅବସ୍ଥାରେ ସେ କୁଜଙ୍ଗକୁ NAC ମାନ୍ୟତା ଘୋଷଣା କଲେ, ସରକାର ଚାଲିଗଲା ଏବଂ କାମଟା ରହିଗଲା। ଯେତେବେଳେ ମୋହନ ସରକାର ଆସିଲା ପରେ କୁଜଙ୍ଗକୁ ଛାଡ଼ିକିରି ଅନ୍ୟାନ୍ୟ ଅଞ୍ଚଳକୁ NAC ମାନ୍ୟତା ଘୋଷଣା ନ କଲେ, ଆମେ ରାଜରାସ୍ତାକୁ ଓହ୍ଲାଇଲୁ, ପୁଣି ଆନ୍ଦୋଳନ କଲୁ। ଆଜି ପୁଣି ଆନ୍ଦୋଳନ ହେବା ପାଇଁ ଆଗାମୀ ଦିନ ଯେଉଁ ଆମର ଘୋଷଣା ହେଇଥିଲା, ମନ୍ତ୍ରୀ ଆମକୁ ଡାକିକିରି ଏକ ସକାରାତ୍ମକ ପ୍ରତିଶ୍ରୁତି ଦେଇଛନ୍ତି। 40-50 ବର୍ଷ ଭିତରେ ବହୁତ ମନ୍ତ୍ରୀ ମାଟିରେ ହେଇଛନ୍ତି। ମନ୍ତ୍ରୀ ତ ଜଣେ ହେଇଛି ଦାମୋଦର ରାଉତ, ଆଉ ମନ୍ତ୍ରୀ କିଏ ହେଇଛି? ତାପରେ ମନ୍ତ୍ରୀ ଆମର ସମ୍ପଦ ସ୍ୱାଇଁ ହେଇଛନ୍ତି ନା ନାଇଁ? କିନ୍ତୁ ଦାମ ରାଉତଙ୍କ ସମୟରେ କୁଜଙ୍ଗକୁ NAC ମାନ୍ୟତା ପ୍ରଦାନ କରିବା ପାଇଁ କୌଣସି ଉଦ୍ୟମ ହେଇନଥିଲା। ଏ ସମ୍ପର୍କରେ ମଧ୍ୟ ଆମର ଦାମ ରାଉତଙ୍କ ସାଙ୍ଗରେ ବହୁତ ସମୟରେ ତର୍କ ବିତର୍କ ହେଇଛି। କିନ୍ତୁ ଏବେ ପରବର୍ତ୍ତୀ ଅବସ୍ଥାରେ ନବୀନ ସରକାର ଶେଷ ମୁହୂର୍ତ୍ତରେ ଯେଉଁ ଘୋଷଣା କଲେ, ସେ ଘୋଷଣାରେ କିଛି କାଗଜପତ୍ର ବାକି ରହିଯାଇଥିଲା, ଯାହା ଆଜି ମନ୍ତ୍ରୀ ଆମକୁ ଦେଖେଇଲେ। ଯଦି ଏଇ କାଗଜପତ୍ର ତତ୍କାଳୀନ ସରକାର ପ୍ରଶାସନ ପାଖରେ ଦାଖଲ କରିଥାନ୍ତା ତାହେଲେ ହେଇଥାଇ ପାରିଥାନ୍ତା, କିନ୍ତୁ ତାହା ହେଇନଥିଲା। ତ ଗୋଟିଏ କଥା ଆଜି ଜଣାପଡ଼ିଲା ଯେ ଆଗ ମାଟି ପରେ ହେଉଛି ପାର୍ଟି। ଏ କଥାଟି ସମ୍ପଦଙ୍କ ମୁହଁରୁ ଜଳ ଜଳକିରି ଦିଶିଲା, କଥାଟା ଆମକୁ ଭଲ ଲାଗିଲା।